ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଦାନଗଦି ଭବନଠାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୁଖ୍ୟ ଅତିଥି ଭାବରେ ଦାନଗଦି ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ ଓ ସମ୍ମାନୀୟ ଅତିଥି ବ୍ଲକର ଉପାଧ୍ୟକ୍ଷ ଅଜୟ କୁମାର ବିନ୍ଧାଣୀ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏହି ଚିକିତ୍ସା ଶିବିରରେ ଜିଲ୍ଲା ତଥା ବିଭିନ୍ନ ଚିକିତ୍ସାଳୟରୁ ବରିଷ୍ଠ ଚିକିତ୍ସକମାନେ ଯୋଗଦେଇ ରୋଗୀଙ୍କୁ ଚିକିତ୍ସା କରିବା ସହିତ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଡକ୍ଟର ପ୍ରୟୋଜିତ ରାଉତରାୟ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭେଷଜ ବିଶେଷଜ୍ଞ ଡକ୍ଟର ଜ୍ଞାନରଞ୍ଜନ ପରିଡ଼ା, ଶିଶୁ ବିଭାଗର ଡକ୍ଟର ରାଧାରମଣ ସାହୁ, ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡକ୍ଟର କ୍ଷେତ୍ରବାସୀ ଥାଟୋଇ, ମ୍ୟାଲେରିଆ ବିଭାଗରେ ଡକ୍ଟର ସୌମ୍ୟରଞ୍ଜନ ନନ୍ଦ, ଯକ୍ଷ୍ମା ବିଭାଗ ଡକ୍ଟର ସୌମ୍ୟଜିତ ବେହେରା, କୁଷ୍ଠ ବିଭାଗର ଡକ୍ଟର କାଳୀଶଙ୍କର ଦାସ, ଆୟୁର୍ବେଦିକ ବିଭାଗର ଡକ୍ଟର ଦୀପ୍ତିରେଖା ବରାଳ, ହୋମିଓପାଥିକରେ ସୁଭାଷ ଚନ୍ଦ୍ର ମହାନ୍ତ, ଚକ୍ଷୁ ବିଭାଗରେ ଡକ୍ଟର ବିଶ୍ୱରଞ୍ଜନ ମଲ୍ଲିକ, ଦାନ୍ତ ବିଭାଗ ଦେବଯାନୀ ମହା ସହଯୋଗ କରିଥିଲେ। ଉକ୍ତ ଶିବିରରେ ଦାନଗଦିର ବିଭିନ୍ନ ଅଞ୍ଚଳର 400ରୁ ଅଧିକ ରୋଗୀ ଚିକିତ୍ସା ହୋଇଥିଲେ। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।